କାଳୁ ଆଉ କୁନା ଦୁଇ ଭାଇ ଥିଲେ। କାଳୁ ପିଲାବେଳେ ବହୁତ ଚାଲାକ ଥିଲା ଆଉ କୁନା ପିଲାବେଳୁ ବହୁତ ବୋକା ଥିଲା। ସେଥିପାଇଁ ସେ ଦୁଇ ଜଣ ବାପା ପେଚା ସବୁବେଳେ ଚିନ୍ତାରେ ରହୁଥିଲେ। ଖାସ୍ କରି ନିଜ ଛୋଟ ପୁଅକୁ ନେଇକି ସେ ବହୁତ ଚିନ୍ତାରେ ରହୁଥିଲେ। କୁନା କାଳୁଠାରୁ 2 ବର୍ଷରେ ସାନ ଥିଲା। କାଳୁ ଯେତେବେଳେ 20 ବର୍ଷର ହୋଇଥିଲା, ସେତେବେଳେ ତାର ସୁନ୍ଦରୀ ସହ ବାହାଘର ହୋଇଥିଲା। ତାକୁ ଦେଖିକି କୁନା ବି ତା ବାପାଙ୍କ ପାଖକୁ ଯାଇକି ବାହାଘର ହବାକୁ ବହୁତ ଜିଦ୍ କଲା। ବାପା, ମୁଁ ବି ବାହା ହେବି। ତମେ ଭାଇର ବାହାଘର କରିଦେଲ, ମୋର ବି କରିଦିଅ ନା।
ଆରେ ପୁଅ, ତୋତେ କିଏ ବାହା ହେବ? ତୁ ଗୋଟେ ବି କାମ ଠିକ୍ ସେ କରିପାରୁନୁ। ମୁଁ ମରିଗଲା ପରେ ତୁ କଣ କରିବୁ କେଜାଣି? ଆଉ ତୋ ସ୍ତ୍ରୀକୁ କଣ ଖାଇବାକୁ ଦେବୁ?
ସେସବୁ ମୁଁ ସମ୍ଭାଳି ଦେବି ବାପା, ତମେ ବାସ୍ ମୋର ବାହାଘର ଖାଲି କରିଦିଅ। ପେଚା ଗୋଟେ ମିନିଟ୍ ପାଇଁ ରାଜି ହେଇଗଲା, କିନ୍ତୁ କାଳୁ ସେସବୁ କରିବାକୁ ଦେଲାନି। ବାପା, ତମ ପରେ ଏ କୁନାର ଖର୍ଚ୍ଚ ମତେ ଉଠେଇବାକୁ ପଡ଼ିବ। ଆର ଖର୍ଚ୍ଚ ତ ମୁଁ ସମ୍ଭାଳି ଦଉଛି, ଯଦି ଆର ବାହାଘର ହେଇଯିବ ତା ସ୍ତ୍ରୀକୁ ମୁଁ କେମିତି ସମ୍ଭାଳିବି? ମୁଁ ଧର୍ମଶାଳା ଖୋଲିଛି ନା କ'ଣ ସମସ୍ତଙ୍କୁ ଆଣିକି ଘରେ ରଖିବି?
ହେ ଭଗବାନ, ମୁଁ କଣ କରିବି? ମୋ ଛୋଟ ପୁଅକୁ ମରିଯିବା ପାଇଁ ଛାଡ଼ିଦେବି ନା କଣ? କିଛି ନା କିଛି ତ ଭାବିବାକୁ ପଡ଼ିବ ୟା ପାଇଁ।
ପେଚା କୁନା ପାଇଁ ଗୋଟେ ନୂଆ ଘର ତିଆରି କରିବାକୁ ଭାବିଲା। ସେ ଏକଥା କାଳୁକୁ କହିଲା। ମୁଁ ଅଧିକ ଜାଗା ଦେଇପାରିବିନି। ଘରର ପଛପଟ ବଗିଚାରେ ତମେ ନୂଆ ଘର କରିପାର।
ସେଠି? ହେଲେ ପୁଅ, ସେଠି ତ କୂଅ ଅଛି।
ସେ ତ ଫାଲତୁ କୂଅ, କେବେଠୁ ବନ୍ଦ ହୋଇକି ପଡ଼ିଛି। ତାକୁ ଭାଙ୍ଗିକି ତା ଉପରେ ଘର ତିଆରି କର। ମୁଁ ଆଉ ଅଧିକ ଜାଗା ଦେଇପାରିବିନି। କିଛି ଦିନ ପରେ ମୋର ବି ପିଲାଛୁଆ ହେବେ, ତାଙ୍କ ପାଇଁ ଜାଗା ବି ଦରକାର ନା ନାହିଁ? ପେଚା କାଳୁ ସହିତ ଯୁକ୍ତି କଲାନି। ପେଚାର ବାପା ଜମିଦାର ଚିଲଙ୍କ ଘରେ ହିସାବ କିତାବ କରିବା କାମ କରୁଥିଲେ। ଆଉ ତାପରେ ପେଚାର ବାପା ସେ କୂଅକୁ ବି ବନ୍ଦ କରିଦେଇଥିଲେ। ସେବେଠୁ ସେ କୂଅ ସେମିତି ହିଁ ପଡ଼ିଛି, ସେଠିକି କେହି ଯିବା ଆସିବା ବି କରୁନାହାନ୍ତି। କାଳୁ ତା ସାନ ଭାଇକୁ ବାସ୍ ସେତିକି ଜାଗା ହିଁ ଦେଲା। ପେଚା କୂଅକୁ ଭାଙ୍ଗିକି ସେ ଜାଗା ଉପରେ ଗୋଟେ ଘର ତିଆରି କରିଦେଲା। ସେ ଘର ଚାଳ ଘର ହୋଇଥିଲା। ସେ ଚାଳ ଘରେ ପେଚା କୁନାର ସାଙ୍ଗରେ ନେଇକି ରହିଲା। ସୁନ୍ଦରୀ ତାକୁ ବାସ୍ ଗୋଟେ ବକ୍ତ ଖାଇବା ବି ବନ୍ଦ କରିଦେଲା। ପେଚା ବହୁତ ଦୁଃଖ ସହିତ କୁନାକୁ କହିଲା,
ପୁଅ କୁନା, ମତେ ଲାଗୁଛି ମୁଁ ବହୁତ ଜଲ୍ଦି ମରିଯିବି ରେ। ତତେ ଏକୁଟିଆ ହିଁ ରହିବାକୁ ପଡ଼ିବ।
ନାଇଁ ବାପା, ନାଇଁ, ଏମିତି କୁହନି। ମୁଁ ତମ ବିନା ବଞ୍ଚିବି କେମିତି କହିଲ?
ଯେମିତି ସେମିତି କରିକି ରହିବାକୁ ପଡ଼ିବ ରେ ପୁଅ। କାଳୁ ଉପରେ ମୋର ଭରସା ଉଠିଗଲା। ସେ ସବୁକିଛି ଭଗବାନଙ୍କ ଉପରେ ଅଛି।
ସେଇ ରାତିରେ ଯେତେବେଳେ ପେଚା ଶୋଇଥିଲା, ଗୋଟେ ସାପଟେ ତାକୁ କାମୁଡ଼ି ଦେଲା। ଆଉ ପେଚା ସେମିତି ହିଁ ଶୋଇକି ନିଦରେ ହିଁ ମରିଗଲା। ସକାଳୁ ସକାଳୁ କୁନା ସେସବୁ ଦେଖିଲା ଆଉ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ବାପା, ଇଏ କ'ଣ ହେଇଗଲା? ବାପା, ଘର ଭିତରକୁ ସାପ କେମିତି ପଶିଲା? ପେଚାର ଅନ୍ତିମ ସଂସ୍କାର ହେଲା। ତାପରେ ସୁନ୍ଦରୀ କାଳୁକୁ କହିଲା, ଶୁଣ, ଏବେ ବି ସମୟ ଅଛି, ଚାରିଟା ଚଢ଼େଇଙ୍କୁ ଡାକିକି ଭାଗ ବାଣ୍ଟି ଦିଅ। ପଛରେ ତମ ଭାଇ ଯଦି ଅଧିକ ଜାଗା ମାଗିବ ତାହେଲେ କ'ଣ କରିବ? ହଁ, ତମେ ସମ୍ପୂର୍ଣ୍ଣ ଠିକ୍ କଥା କହିଛ। ମୁଁ ଆଜି ହିଁ ସେସବୁ ପାଇଁ ଯୋଗାଡ଼ ଯନ୍ତ୍ର କରୁଛି। କାଳୁ ଜଙ୍ଗଲର କିଛି ଚଢ଼େଇଙ୍କୁ ଡାକିକି ଆଣିଲା ଆଉ ଘରର ଜମିବାଡ଼ି ସବୁ ଭାଗ ବାଣ୍ଟିବାକୁ ଲାଗିଲା। ଏବେ ସମସ୍ତେ ଶୁଣ, ବାପା ସେ ନୂଆ ଘର କୁନାକୁ ଦେଇଛନ୍ତି ଆଉ ଏ ପୁରୁଣା ଘର ମତେ ଦେଇଛନ୍ତି। ହେଲେ ଭାଇ, କୁନା ତାର ସାରା ଜୀବନ ସେ ଛୋଟିଆ ଚାଳ ଘରେ କେମିତି କାଟିବ? କ'ଣ ପାଇଁ ରହିପାରିବନି? ତାର ତ ବାହାଘର ବି ହୋଇନି। ଗୋଟେ ଲୋକ ପାଇଁ ସେ ଘରଟା ପୁରାପୁରି ଠିକ୍ ଅଛି। କୁନାକୁ ସେସବୁ କଥାରୁ କିଛି ବି ଫରକ ପଡ଼ୁନଥିଲା, କାରଣ ସେ ଏପର୍ଯ୍ୟନ୍ତ ବି ତା ବାପାଙ୍କୁ ଝୁରି ଝୁରି କାନ୍ଦୁଥିଲା। ସମସ୍ତଙ୍କ ସାମ୍ନାରେ ଭାଗ ହୋଇଗଲା ଆଉ କାଳୁ ଖୁସିରେ ଖୁସିରେ ତା ସ୍ତ୍ରୀକୁ ନେଇ ରହୁଥିଲା। ସେ ଦୁଇ ଜଣ କୁନାର ଖବର ଜମା ବି ନେଲେନି।
ସୁନ୍ଦରୀ ସବୁଦିନ ସକାଳୁ ସକାଳୁ ଭଲ ଭଲ ଖାଇବା କରୁଥିଲା, ଆଉ କୁନା ସେ ଚାଳ ଘରେ ରହିକି ଖାଲି ଭାତ ରାନ୍ଧିକି ଖାଉଥିଲା। କୁନା ସବୁଦିନ ସକାଳୁ ନଦୀ ପାଖକୁ ଚାଉଳ ଧୋଇବାକୁ ଯାଏ। ଗୋଟେ ଦିନ ଦ୍ୱିପହରକୁ ସେ ଗୋଟେ ଝିଅକୁ ନଦୀରେ ଲୁଗା ସଫା କରୁଥିବାର ଦେଖିଲା। ସେ ଝିଅଟିର ନାଁ ଥିଲା ପିଙ୍କି। ପିଙ୍କି ସେ ଜଙ୍ଗଲର ଝିଅ ଥିଲା। ସେ ଅନାଥ ଥିଲା ଆଉ ସମସ୍ତଙ୍କ ଘରେ କାମ କରୁଥିଲା। ପିଙ୍କି ବି କୁନାକୁ ଦେଖିଲା। ତମେ ସବୁବେଳେ ଏଠିକି ଚାଉଳ ଧୋଇବାକୁ ଆସୁଛ? ହଁ, ଆଉ ତୁମେ? ମୁଁ କେତେବେଳେ କେମିତି ଏଠିକି ଲୁଗା ସଫା କରିବାକୁ ଆସେ, କିନ୍ତୁ ଏବେ ସବୁଦିନ ଆସିବି। କୁନା ବୋକା ଥିଲା ସତ, ହେଲେ ସେ ପିଙ୍କିର କଥାକୁ ବୁଝିଗଲା। ଦୁଇ ଜଣ ସବୁଦିନ ଦେଖା କରିବାକୁ ଲାଗିଲେ ଆଉ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବାକୁ ଲାଗିଲା। କୁନା ପିଙ୍କିକୁ କହିଲା, ପିଙ୍କି, ତମେ କ'ଣ ମୋତେ ବାହା ହେବ? ଆଚ୍ଛା, ତମର ତାହେଲେ ବାହା ହେବା ପାଇଁ ବହୁତ ଇଚ୍ଛା ଅଛି ନା? ବାହାଘର ପରେ ମୋତେ ତମେ ନେଇକି କୋଉଠି ରଖିବ? ସେ ଚାଳ ଘରେ? ଆଉ ଖାଇବାକୁ କ'ଣ ଦେବ? ଶୁଖିଲା ଭାତ? କାଇଁ, ତମେ କ'ଣ ମୋ ସହିତ ଶୁଖିଲା ଭାତ ଖାଇକି ରହିପାରିବନି? ରହିପାରିବି, ହେଲେ ସତ କଥା ହେଲା ଆଜିକାଲି ଦୁନିଆରେ ପଇସା ହିଁ ସବୁକିଛି। ତମେ କିଛି କାମଧନ୍ଦା ଖୋଜ, ତାପରେ ଆମେ ଦୁଇ ଜଣ ବାହା ହୋଇଯିବା ଆଉ କୁଆଡ଼େ ଗୋଟେ ଦୂରକୁ ଚାଲିଯିବା। କୁନା କାମ ଖୋଜିବାକୁ ଲାଗିଲା। ହେଲେ ଜଙ୍ଗଲରେ ସମସ୍ତେ ଜାଣିଥିଲେ କି କୁନା ଦ୍ୱାରା କୌଣସି କାମ ହେବନି। ସେଥିପାଇଁ କେହି ବି କୁନାକୁ କାମ ଦେଲେନି। ଏମିତି ହିଁ କିଛି ଦିନ ବିତିଗଲା। କୁନାର ଘର ଭିତରକୁ କେବେ କେବେ ସାପ ପଶି ଆସୁଥିଲା। କୁନା ଝରକା ବନ୍ଦ କରିକି ଶୋଉଥିଲା, ତାପରେ ବି ସାପ ଆସିଯାଉଥିଲା। ସାପ, ଏ ସାପ କୋଉଠୁ ଆସୁଛି? ଏମିତି ଘରେ ମୁଁ ପିଙ୍କିକୁ କେମିତି ରଖିବି, ଯେଉଁଠିକି ସବୁ ରାତିରେ ସାପ ପଶୁଛି? ମୋ ମୁହଁକୁ ଲାଜ ଲାଗିବା କଥା। କିଛି କାମ ବି ମିଳୁନି ମୋତେ। ଅଧରାତି ହୋଇଯାଇଥିଲା। ଠିକ୍ ସେତିକି ବେଳେ କୁନା ଦେଖିଲା କି ସେ ସାପ ଘରର ଗୋଟେ କୋଣର ଗାତରେ ପଶିଗଲା। ଏ ଘର ତଳେ ତ ଖାଲ ଅଛି ନା କ'ଣ? ଆରେ ହଁ ତ, ଏଠି କୂଅ ଥିଲା। ଯାଇକି ଟିକେ ଦେଖେ, ସାପକୁ ଏଠୁ ବାହାର କରିବାକୁ ପଡ଼ିବ। କୁନା ସେ ଗାତ ଭିତରକୁ ଦେଖିଲା ଆଉ ସେ ଦେଖିଲା କି ସେ ଗାତ ଭିତରେ କ'ଣ ଗୋଟେ ଚକମକ ହେଉଛି। କୁନା ତା ଭିତରକୁ ବାଡ଼ି ମାରିଲା ଆଉ ସେ ବାଡ଼ିରେ ଗୋଟେ ସୁନା ହାର ବାହାରକୁ ଆସିଲା। ତାକୁ ଦେଖିକି କୁନାର ହୋସ୍ ଉଡ଼ିଗଲା। ସୁନାର ହାର, ଏ ତ କମାଲ ହୋଇଗଲା। ସୁନାର ଖଣି ମୋତେ ମିଳିଗଲା। କୁନା ସାଙ୍ଗେ ସାଙ୍ଗେ ସେ ଗାତକୁ ଆହୁରି ଖୋଜିବାକୁ ଲାଗିଲା। ସେ ଗାତ ଭିତରୁ ସାପ ବାହାରିକି ସେ ଘର ଭିତରକୁ ଚାଲିଗଲା ଆଉ କୁନାକୁ ବହୁତ ସାରା ସୁନା ମିଳିଗଲା। ସେ କୂଅ ପୂରାପୂରି ସୁନାରେ ଭର୍ତ୍ତି ଥିଲା। ସେ ସୁନା କୁନାର ଭାଗ୍ୟରେ ଥିଲା। ଯୋଉ ଭାଗ କାଳୁ କୁନାକୁ ଦେଇଥିଲା, ସେଇ ଭାଗରେ କୋଟି କୋଟି ଟଙ୍କାର ସୁନା ଥିଲା। କୁନା ପୁରା ଧନୀ ହୋଇଗଲା ଆଉ କାଳୁ ସେମିତି ହିଁ ଚାହିଁକି ରହିଲା, କାରଣ ସେ ଜଙ୍ଗଲର ସବୁ ଚଢ଼େଇକୁ ଡାକିକି ଭାଗ କରିଥିଲା। ସେଥିପାଇଁ ସେ ସୁନା ଉପରେ ନିଜର ଅଧିକାର କରିପାରିଲାନି। ସେ ନିଜେ ବିଛେଇଥିବା ଜାଲରେ ସେ ନିଜେ ହିଁ ପଡ଼ିଗଲା। ସେ ସେଇ ଜଙ୍ଗଲରେ ଗୋଟେ ହସ୍ପିଟାଲ ଖୋଲିଲା, ସ୍କୁଲ ବି ତିଆରି କଲା ଆଉ ନିଜ ପାଇଁ ଗୋଟେ ବଡ଼ ମହଲ ତିଆରି କରିଥିଲା। ଆଉ ତାପରେ ସେ ପିଙ୍କିକୁ ବାହା ହେଲା। ଏମିତି ପ୍ରକାରେ ପିଙ୍କି ଆଉ ବୋକା କୁନା ଖୁସିରେ ଜୀବନ ବିତେଇବାକୁ ଲାଗିଲେ। ବଣ୍ଟିପାରାର ଗୋଟେ ଆମ୍ବ ବଗିଚା ଥିଲା। ସବୁଦିନ ତାର ବଗିଚାରୁ ଆମ୍ବ ଚୋରି ହେଉଥିଲା। ସେଥିପାଇଁ ସେ ବହୁତ ଚିନ୍ତାରେ ଥିଲା। ମୁଁ କେବେ ହେଲେ କୌଣସି ପକ୍ଷୀକୁ ମୋ ଆମ୍ବ ବଗିଚାରୁ ଆମ୍ବ ଖାଇବାକୁ ଦେଇନି। ହେଲେ ଇଏ କିଏ, ଯିଏ ମୋର ସବୁବେଳେ ଆମ୍ବ ଚୋରି କରୁଛି ଆଉ ସବୁ ଆମ୍ବ ତଳକୁ ପକେଇକି ନଷ୍ଟ କରୁଛି? ନା, ମୋତେ ସେ ଚୋରକୁ ଧରିବାକୁ ପଡ଼ିବ, ନହେଲେ ତ ମୋ ଆମ୍ବ ବଗିଚା ପୁରା ଖାଲି ହୋଇଯିବ। ଏହା କହି ସେ ଗୋଟେ ଗଛ ପଛପଟେ ଲୁଚିଗଲା। କିଛି ସମୟ ପରେ ସୁନ୍ଦରୀ କାଉ ସେଠାକୁ ଆସେ ଆଉ ଗୋଟେ ଗଛ ଉପରେ ବସିପଡ଼େ।
ସେ ଗନ୍ଧିଆ ପାରା ଯାହା ହେଉ ଏଠି ନାହିଁ। ଆଜି ମୁଁ ତାର ସବୁ ଆମ୍ବ ତୋଳିକି ତଳକୁ ପକେଇଦେବି।
ଏହା କହି ସୁନ୍ଦରୀ କାଉ ଗୋଟି ଗୋଟି କରି ସବୁ ଆମ୍ବ ତଳକୁ ପକେଇ ଦିଏ।
ଆଚ୍ଛା, ତାହେଲେ ଏ ସୁନ୍ଦରୀ ମୋର ସବୁ ଆମ୍ବ ନଷ୍ଟ କରୁଛି। ହଉ ରହ, ଆଜି ତତେ ଦଉଛି। ତାପରେ ବଣ୍ଟି ପାରା ଗୋଟେ ବାଡ଼ି ନେଇ ସେଠାକୁ ଯାଏ। ରହ, ମୁଁ ତତେ କହୁଛି ଫଳ କେମିତି ନଷ୍ଟ କରାଯାଏ। ଏହା କହି ବଣ୍ଟି ପାରା ସୁନ୍ଦରୀକୁ ବାଡ଼େଇବାକୁ ଲାଗେ। ତାପରେ ସେ ତାକୁ ଗୋଟେ ଗଛରେ ବାନ୍ଧିଦିଏ।
ବଣ୍ଟି ଭାଇ, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ତମ ବଗିଚାକୁ ଆସିବିନି।
ପ୍ରଥମେ କହ, ତୁ କଣ ପାଇଁ ମୋ ଆମ୍ବ ସବୁ ନଷ୍ଟ କରୁଛୁ? ସେହି ସମୟରେ କାଳୁ କାଉ ସେଠାକୁ ଆସେ। ଭଲ ହେଲା କାଳୁ, ତୁ ଏଠାକୁ ଆସିଲୁ। ତୋ ସ୍ତ୍ରୀକୁ ପଚାର, ସେ କାହିଁକି ମୋ ଆମ୍ବ ସବୁ ତଳେ ପକେଇକି ନଷ୍ଟ କରୁଛି। ମତେ ବୁଲବୁଲ କହିଲା ତୋ ସ୍ତ୍ରୀ ଚୋରି କରୁଥିବା ବେଳେ ଧରା ପଡ଼ିଛି। ବଣ୍ଟି, ମୁଁ ତୋତେ ହାତ ଯୋଡ଼ୁଛି, ତୁ ତାକୁ ଏଥର କ୍ଷମା କରିଦେ। ମୁଁ ତାକୁ ଆଉ କେବେ ହେଲେ ତୋ ବଗିଚା ଆଡ଼େ ଆସିବାକୁ ଦେବିନି। ତାପରେ ବଣ୍ଟି ସୁନ୍ଦରୀକୁ ଛାଡ଼ିଦିଏ। କାଳୁ କାଉ ସୁନ୍ଦରୀକୁ ନେଇ ଘରକୁ ଚାଲିଯାଏ।
କାଳୁ, ସେ ମୋ ପରକୁ ବାଡ଼େଇଲା ଆଉ ଗୋଡ଼କୁ ବହୁତ ବାଡ଼େଇଛି।
ତୁ ଏମିତି ଦୁଷ୍ଟ କାମ କରୁଛୁ କାହିଁକି? ସେ କେବେ ହେଲେ କୌଣସି ପକ୍ଷୀକୁ ଆମ୍ବ ଖାଇବାକୁ ମନା କରିନି। ତୁ କାହିଁକି ତା ଆମ୍ବ ସବୁ ତଳେ ପକେଇକି ନଷ୍ଟ କରୁଥିଲୁ?
କାଳୁ, ମତେ ବି ଲୋକ ସୁନ୍ଦରୀ କୁହନ୍ତି। ଗୋଟେ ଗୋଟେ ମାଡ଼ର ବଦଲା ନେବି। ସେ ପୋଡ଼ା ମୁହାଁଠୁ ତା ଆମ୍ବ ବଗିଚା ଯଦି ମୋ କବ୍ଜାକୁ ନ ନେଇଛି, ମୋ ନାଁ ବି ସୁନ୍ଦରୀ ନୁହେଁ।
ତା ପରଦିନ ସୁନ୍ଦରୀ କାଉ ତା ସାଙ୍ଗ ଲୁସି ପାରା ପାଖକୁ ଯାଏ।
କେମିତି ଅଛୁ ଲୁସି?
ମୁଁ ଠିକ୍ ଅଛି। ଆଜି ମୋ କଥା କେମିତି ମନେ ପଡ଼ିଲା?
ଲୁସି, ତୁ ମୋର ପିଲାଦିନର ସାଙ୍ଗ। ଆଜି ମତେ ତୋର ସାହାଯ୍ୟ ଦରକାର।
କହ ସୁନ୍ଦରୀ, ମୁଁ ତୋର କ'ଣ ସାହାଯ୍ୟ କରିପାରିବି?
ଗୋଟେ ପାରା ଅଛି ମୋ ଜଙ୍ଗଲରେ। ତତେ ତା ସହ ବାହା ହେବାର ନାଟକ କରିବାର ଅଛି।
ଇଏ କେମିତିକା କଥା?
ପ୍ରଥମେ ତୁ ମୋର ପୁରା କଥା ଶୁଣ। ମୋର ତା ସହ ଝଗଡ଼ା ହୋଇଛି। ତାର ଗୋଟେ ବଡ଼ ଆମ୍ବ ବଗିଚା ଅଛି। ତୁ ତା ସହ ପ୍ରଥମେ ବାହା ହୋଇଯା। ତାପରେ ତାକୁ ସମୟ ଦେଖି ବିଷ ଦେଇ ମାରିଦେବୁ। ତାପରେ ସେ ଆମ୍ବ ବଗିଚାର ମାଲିକ ଆମେ ହେବା।
ଏହା ଶୁଣି ଲୁସି ମନରେ ଲୋଭ ହୁଏ। କଣ ସେ ପାରା ବାହା ହେବାକୁ ଚାହୁଁଛି?
ହଁ, ସେ ତା ପାଇଁ ଝିଅ ଖୋଜୁଛି। ସେ ଏବେ ତା ବଗିଚାରେ ଥିବ। ଚାଲ, ଆମେ ଦୁଇ ଜଣ ଯିବା।
ହଉ ତାହେଲେ ଚାଲ। ଏହା ଶୁଣି ଲୁସି ପାରା ସୁନ୍ଦରୀ କାଉ ସହ ବଣ୍ଟି ପାରା ପାଖକୁ ଯାଏ। ବଣ୍ଟି ପାରା ବି ତା ବଗିଚାରେ ବସିଥାଏ।
ବଣ୍ଟି ଭାଇ, କାଲି ମୁଁ ଯୋଉ ଭୁଲ କରିଥିଲି, ମତେ ସେଥିପାଇଁ ବହୁତ ଖରାପ ଲାଗିଛି। ମୁଁ ଆଉ କେବେ ହେଲେ ତମ ଆମ୍ବ ନଷ୍ଟ କରିବିନି।
ହଉ, ତୁ ଏଠାକୁ କ'ଣ ପାଇଁ ଆସିଛୁ? ଆଉ ଏ ସୁନ୍ଦରୀ ପାରାଟା କିଏ? ମୁଁ ସୁନ୍ଦରୀ କାଉର ସାଙ୍ଗ ଲୁସି। ସୁନ୍ଦରୀ କହିଲା ତମର ଗୋଟେ ବଡ଼ ଆମ୍ବ ବଗିଚା ଅଛି, ମୁଁ ସେଥିପାଇଁ ଦେଖିବାକୁ ଆସିଥିଲି।
ବଣ୍ଟି ଭାଇ, ମୁଁ ଗୋଟେ କଥା କହିବି। ମୁଁ ତମର ବାହାଘର ଲୁସି ସହ କରାଇବାକୁ ଚାହୁଁଛି। ତମେ କଣ ଲୁସିକୁ ବାହା ହେବା ପାଇଁ ରାଜି ଅଛ?
ଏହା ଶୁଣି ବଣ୍ଟି ବହୁତ ଖୁସି ହୋଇଯାଏ। ହଁ, ମୁଁ ତ ବାହା ହେବାକୁ ଚାହୁଁଥିଲି। ମୋତେ କିନ୍ତୁ ଲୁସି ଭଳି ଗୋଟେ ସୁନ୍ଦର ପାରାଟିଏ ମିଳୁନଥିଲା। ଏବେ ତ ମିଳିଗଲି ନା। ମୁଁ ବି ତ ତମ ଭଳି ସୁନ୍ଦର ପାରାଟିଏ ଖୋଜୁଥିଲି। ତାପରେ ସୁନ୍ଦରୀ ବଣ୍ଟିର ବାହାଘର ଲୁସି ପାରା ସହିତ କରିଦିଏ। ଦିନେ ପିଙ୍କି ଚଢ଼େଇ ବଣ୍ଟି ପାରାର ସ୍ତ୍ରୀକୁ ଦେଖିବାକୁ ଆସେ।
ବଣ୍ଟି ଭାଇ, ତମ ସ୍ତ୍ରୀ ତ ବହୁତ ସୁନ୍ଦର।
ପିଙ୍କି ଚଢ଼େଇ, ସୁନ୍ଦରୀ କାଉ ତା ସାଙ୍ଗ ସହ ମୋର ବାହାଘର କରିଦେଇଛି। ଇଏ ହେଉଛି ସେ ସୁନ୍ଦରୀର ସାଙ୍ଗ ଲୁସି। ଚଢ଼େଇ ଭଉଣୀ, ତମେ ବି ଏଇ ଜଙ୍ଗଲରେ ରହୁଛ?
ହଁ, ମୁଁ ତ ତମ ଘର ପାଖରେ ହିଁ ରହୁଛି। ତମେ ଏବେ ଦୁଇ ଜଣ ଭଲରେ ରହିବ। ଆମ ବଣ୍ଟି ଭାଇ ବହୁତ ଭଲ, ସେ ତୁମକୁ ବହୁତ ଭଲରେ ରଖିବେ।
ତାପରେ ପିଙ୍କି ଚଢ଼େଇ ସେଠାରୁ ଚାଲିଯାଏ।
କାଳୁ, ତମ ସ୍ତ୍ରୀ ବଣ୍ଟି ପାରାକୁ ଜାଲରେ ଫସେଇ ଦେଇଛି। ଆଉ ଦେଖିବ, କିଛି ଦିନ ଭିତରେ ବଣ୍ଟିର କାମ ଖତମ ହୋଇଯିବ, ଆଉ ତାପରେ ତା ଆମ୍ବ ବଗିଚା ମୋର ହୋଇଯିବ।
କଣ ଏସବୁ ଲୁସି କରିବ?
ହଁ, ଏସବୁ ଲୁସି କରିବ। ସେ ବି ମୋଠୁ କମ୍ ଲୋଭୀ ନୁହେଁ।
ତା ପରଦିନ ସୁନ୍ଦରୀ ଲୁସିକୁ ନଦୀ କୂଳକୁ ଡାକେ।
ଏଇ ନେ, ଏ ହେଉଛି ବିଷ। ତୁ ତାକୁ ଖାଇବାରେ ବିଷ ମିଶେଇକି ଦେବୁ।
କଣ ସେ ଖାଉ ଖାଉ ସାଙ୍ଗେ ସାଙ୍ଗେ ମରିଯିବ?
ନା ନା, ଖାଇବାରେ କିଛି ଦିନ ଭିତରେ ସେ ପୁରା ଖତମ ହେଇଯିବ।
ତାପରେ ଲୁସି ସେ ବିଷ ନେଇ ସେଠାରୁ ଚାଲିଯାଏ। ଲୁସି, ତମେ ବହୁତ ଭଲ ଆଉ ବହୁତ ସୁନ୍ଦର। ଯାହା ହେଉ ଭଗବାନ ମତେ ତମ ଭଳି ସ୍ତ୍ରୀ ଦେଇଛନ୍ତି। ଏବେ ମୁଁ ଚାହୁଁଛି ଭଗବାନ ଆମକୁ ଗୋଟେ ପିଲା ଦିଅନ୍ତୁ। ମତେ ତାପରେ ଆଉ କିଛି ବି ଦରକାର ନାହିଁ। ଲୁସି ଏହା ଶୁଣି ଚୁପ୍ ରହେ। ହଉ, ମୁଁ ଟିକେ ବଗିଚା ଆଡ଼େ ଯାଇକି ଆସୁଛି। ତାପରେ ବଣ୍ଟି ସେଠାରୁ ଚାଲିଯାଏ। ତାପରେ ଲୁସି ସେ ବିଷ ବୋତଲ ଦେଖି ଭାବେ, ମୁଁ ସେମିତି କରିପାରିବିନି। ନା, ମୁଁ ସେମିତି କରିପାରିବିନି। ସୁନ୍ଦରୀ ମୋର ସାଙ୍ଗ, କିନ୍ତୁ ମୁଁ ତା କଥାରେ ପଡ଼ି ଏମିତି ପାପ କରିପାରିବିନି। ବଣ୍ଟି, ମୋତେ କ୍ଷମା କରିଦବ। ମୁଁ ସୁନ୍ଦରୀ କଥାରେ ପଡ଼ି ତମକୁ ମାରିବାକୁ ଚାହୁଁଥିଲି, କିନ୍ତୁ ତମେ ବହୁତ ଭଲ। ମୁଁ ଯାଉଛି ସୁନ୍ଦରୀକୁ ଏଇଆ କହିଦେବି। ଏହା କହି ସେ ସୁନ୍ଦରୀ କାଉ ପାଖକୁ ଯାଏ। ସୁନ୍ଦରୀ, ମୁଁ ଜାଣିଛି ମୁଁ ତୋ କଥାରେ ବଣ୍ଟି ପାରାକୁ କ'ଣ ପାଇଁ ବାହା ହୋଇଥିଲି, କିନ୍ତୁ ମୁଁ ତାକୁ ମାରିପାରିବିନି। ମୋ ଦ୍ୱାରା ଏତେ ବଡ଼ ପାପ ହୋଇପାରିବନି। ପିଙ୍କି ଚଢ଼େଇ ବି କୌଣସି କାମରେ ସୁନ୍ଦରୀ ପାଖକୁ ଆସିଥିଲା। ସେ କିନ୍ତୁ ବାହାରେ ରହି ସୁନ୍ଦରୀ ଆଉ ଲୁସିର ସବୁ କଥା ଶୁଣୁଥିଲା।
ଲୁସି, ଇଏ ତୁ କଣ କହୁଛୁ? ମୁଁ କେତେ କଷ୍ଟର ବଣ୍ଟିକୁ ମୋ ଜାଲରେ ଫସେଇଥିଲି। ତୁ ତାକୁ କଣ ବିଷ ଏବେ ଯାଏ ଦେଉନୁ?
କୋଉ ସ୍ତ୍ରୀ ତା ସ୍ୱାମୀକୁ କେମିତି ମାରିପାରିବ?
ତୁ କଣ ଭାବୁଛୁ ମୁଁ ତତେ ତାକୁ ବାହା ହୋଇକି ରହିବାକୁ ଦେବି? ମୁଁ ଯାଇକି ସବୁ କଥା ବଣ୍ଟିକୁ କହିଦେବି। ସେ ତତେ ମାରି ମାରି ତା ଘରୁ ବାହାର କରିଦବ।
ସୁନ୍ଦରୀ, ତୁ ମୋ ସାଙ୍ଗ, ତୁ ମୋ ସହ ଏମିତି କେମିତି କରିପାରିବୁ?
ତୁ ଯଦି କଥା ଦେଇକି ମତେ ଧୋକା ଦେଇପାରିବୁ, ମୁଁ ବି ତ ତୋ ସହ ଏମିତି କରିପାରିବି।
ସୁନ୍ଦରୀ, ମୁଁ ତୋତେ ହାତ ଯୋଡୁଛି, ମତେ ତୁ ଛାଡ଼ିଦେ।
ଯା, ଚାଲି ଯା ଏଠୁ। ମୁଁ ଯଦି ଏହା ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ତ ବାହାଘର ତା ସହ କରିନଥାନ୍ତି।
ସବୁ କଥା ପିଙ୍କି ଚଢ଼େଇ ଶୁଣିଦିଏ। ତାପରେ ସେ ସେଠାରୁ ଚାଲିଯାଏ। ଲୁସି ବି କାନ୍ଦି କାନ୍ଦି ସେଠାରୁ ଚାଲିଯାଏ। ସନ୍ଧ୍ୟା ହୋଇଯାଏ। ପିଙ୍କି ଚଢ଼େଇ ବଣ୍ଟିପାରା ଘରକୁ ଆସେ।
ଲୁସି, ମୁଁ ତୁମକୁ କିଛି କହିବାକୁ ଆସିଛି।
ଏହା ଶୁଣି ଲୁସି ବହୁତ ଡରିଯାଏ। କଣ କଣ ପିଙ୍କି ଭଉଣୀ?
ଲୁସି ଭଉଣୀ, ଯଦି କିଛି ଭୁଲ କରିକି ତୁମକୁ ଅନୁଭବ ହୁଏ ଏହା ତୁମର ଭୁଲ ବୋଲି, ଏହାଠୁ ଦୁନିଆରେ ବଡ଼ ଆଉ କିଛି ନାହିଁ। ମୁଁ ତମର ଆଉ ସୁନ୍ଦରୀ କାଉର ସବୁ କଥା ଶୁଣିଦେଇଛି।
ତାପରେ ପିଙ୍କି ବଣ୍ଟିପାରାକୁ ସବୁ କଥା କହିଦିଏ। ଲୁସି, ଏ ଆମ୍ବ ବଗିଚା ତ ତୋର। ଯଦି ତତେ ଆମ୍ବ ବଗିଚା ଦରକାର, ତାହେଲେ ତତେ ମୋତେ ମାରିବା କ'ଣ ଦରକାର? ମତେ କ୍ଷମା କରିଦିଅ। ମତେ ଲାଗୁଛି ଭଗବାନ ମତେ ତମ ଭଳି ସ୍ୱାମୀ ମିଳିବା ପାଇଁ ସୁନ୍ଦରୀକୁ ମୋ ପାଖକୁ ପଠେଇଥିଲେ। ଏତିକି ବେଳେ ସୁନ୍ଦରୀ କାଉ ସେଠାକୁ ଆସେ।
ଭଲ ହେଲା ବଣ୍ଟି ଭାଇ, ତମେ ଘରେ ଅଛ। ମୁଁ ତମକୁ ଗୋଟେ ଏମିତି କଥା କହିବାକୁ ଆସିଛି, ଯାହାକୁ ଶୁଣିବାରେ ତମେ ଲୁସିକୁ ବାଡ଼େଇକି ଘରୁ ବାହାର କରିଦେବ।
ଏହି କଥା ନା କି ଲୁସି ମତେ ବିଷ ଦେଇ ମାରିବାକୁ ଚାହୁଁଥିଲା? ଏହା ଶୁଣି ସୁନ୍ଦରୀ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ।
ସୁନ୍ଦରୀ ଭଉଣୀ, ତମେ ଏଠୁ ଯାଅ। ବଣ୍ଟି ଆଉ ଲୁସି ସେମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସେମାନେ ମରିକି ବି କେବେ ଅଲଗା ହେବେନି।
ସୁନ୍ଦରୀ, ତତେ ବହୁତ ବହୁତ ଧନ୍ୟବାଦ। ତୋ ପାଇଁ ମୁଁ ଏତେ ଭଲ ସ୍ୱାମୀ ପାଇପାରିଲି। ଆଉ ସେ ଆମ୍ବ ବଗିଚା ହେଉଛି ତୋ ସାଙ୍ଗର। ତୁ ଯେତେବେଳେ ଯାଇକି ଆମ୍ବ ଖାଇପାରିବୁ। ଖାଇବୁ, ହେଲେ କେବେ ହେଲେ ତଳକୁ ପକେଇ ନଷ୍ଟ କରିବୁନି। ଏହା କହି ସମସ୍ତେ ବହୁତ ହସନ୍ତି ଆଉ ସୁନ୍ଦରୀ କାଉ ସେଠାରୁ ଦୌଡ଼ିକି ଚାଲିଯାଏ।